ସୁନ୍ଦରଗଡ଼ର ରଙ୍ଗାଢିପା ଜାଗା। ମୁଁ ଆସିଛି ରାଉରକେଲାରୁ। ମୁଁ ରାଉରକେଲାରୁ କୋଇଲନଗରରୁ ଆସିଛି। ଏଇଟା ହେଲା ସୁନ୍ଦରଗଡ଼ର ରଙ୍ଗାଢିପାରେ। ଏଇଟା ବାବା ନିଜେ ପ୍ରକଟ ହେଇଛନ୍ତି। ଏଇଠି ସ୍ୱୟଂ ବାବା ନିଜେ ଅଛନ୍ତି। ମୁଁ ନିଜେ ଦେଖିଛି ତାଙ୍କର ଯେତେ ବଢ଼ିଆଟେ ଜାଣିପାରୁଛୁ ଯେତେବେଳେ, ଆଉ ତାଙ୍କୁ ଭକ୍ତି ସହିତ କରିଲେ ଆମେ ଆହୁରି କେତେ କ'ଣ ପାଇବା, ସେଇଟା ମୁଁ ନିଜେ ବୁଝିପାରୁନି। ଆଚ୍ଛା, ଇଏ ଜନ୍ମ ହେଇନଥିଲା, ମୁଁ ଆସିନଥିଲି। ମୋର ଇଚ୍ଛା ୟାକୁ ନେଇକି ଯିବି ଆଉ ଖୁସିରେ ବାବାଙ୍କୁ ଗୋଟେ ମୁଁ ଚଢ଼ଉଛି ଏଇଟା।
କେନୁ ଆସିଥିଲେ?
ବାବାଙ୍କୁ ମୁଁ ଷ୍ଟାର୍ଟିଂରୁ ବହୁତ ଭକ୍ତି କରେ, ବହୁତ ଶ୍ରଦ୍ଧା ଭକ୍ତି ସହିତ। ଆଉ ଯେଉଁଠି ବାବାଙ୍କର ଦେଖିଲା ମାନେ ମୋର ଅଟୋମେଟିକ୍ ମାନେ ଏମିତି ହୃଦୟ ହେଇଯାଏ, ମନ ଏମିତି ହେଇଯାଏ ନା ମୁଁ ନିଜେ ଭାବିପାରେନି ସେ ଜିନିଷ କ'ଣ ଗୋଟେ ଆଟ୍ରାକ୍ଟିଭ୍ ଅଛି, ମୁଁ ନିଜେ ଜାଣିପାରେନି। ତ ମୁଁ ଘରେ ଏମିତି ବି 7 ଗୁରୁବାର, 9 ଗୁରୁବାର, 11 ଗୁରୁବାର କରେ, କରିଛି। ତାପରେ ଏଠି ଆସିଲା ପରେ ଏଠି ମୋତେ ଅଟୋମେଟିକ୍ କାରଣ ଏଠି ପୂଜା ଭକ୍ତି ଏଠିକାର ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଏଠି ବସିଲି, ବହୁତ ଲେଟ୍ ହେଇଥାଏ, ବହୁତ ଲେଟ୍ ହେଲା ପୂଜା। ସକାଳୁ ଫୁଲ ଆଣି ସବୁ ବସିଲୁ ଏଠି, ପୂଜା ଫୂଜା ହେଲା। ସେଇଠୁ ମୋର ଗୋଟେ ମନ। ତାପରେ ଏଠି ଯାଇକି ଏଇ ପୁଅ ରହିଲା ମୋର ତ, ତାପରେ ଆହୁରି ଭକ୍ତି ଭାବନା ଆହୁରି ବଢ଼ିଗଲା ମୋର, ବହୁତ ଭକ୍ତି ଭାବନା ବଢ଼ିଗଲା। ତାପରେ ମୋର ଇଚ୍ଛା ଥିଲା ମୁଁ ଯେବେ ସେଇଠି ଯିବି ତାର ଚୁଟିଟା ସେଇଠି ପକେଇବି। ମାନସିକ କିଛି ନାହିଁ ଯେ 2 ବର୍ଷ, 5 ବର୍ଷ, 7 ବର୍ଷ, ସେମିତି କିଛି ନାହିଁ।
ଯେବେ ଯିବି।
ହଁ, ଯେବେ ବି ଯିବି, ମୋର ଯେବେ ସୁବିଧା ହେବ, ଯେବେ ସକ୍ଷମତା ହେବ, ମୁଁ ଯିବି ସେଇଠି ଚୁଟି। ତାପରେ ବାବାଙ୍କର ସେମିତି ଡାକରା ହେଲା, 1.5 ବର୍ଷ ହେଇଥାଏ, ତାକୁ ନେଇକି ଗଲି। ଶାଶୁ ଶ୍ୱଶୁର ବାପା ମା ସମସ୍ତଙ୍କୁ ନେଇକି ଗଲି ସେଠି ତାର ଚୂଳଟେ ପକେଇକି ଆସିଲି। ତାପରେ ଏଠି ଆସେ ମୁଁ ମୋର ଏକ୍ଜାମ୍ ଫେକ୍ଜାମ୍ ଦେବା ପାଇଁ ଆସେ, ରହେନି, ପୁଅକୁ ଆଣିପାରେନି। ତାପରେ ଏବେ ସୁବିଧା ହେଲା ତ ଆସିଲି, ପୁଅକୁ ନେଇକି ଆସିଛି। ଆଉ ବାବୁ ଆସିଲୁ।
ଏଇଠି ଆଇଦେ ଆଇଦେ।
ହଁ, ଏଠି ପୁଅ ଏତିକି ବଡ଼ ହେଲାଣି ଏବେ, ତାକୁ 8 ବର୍ଷ। ତ ତାକୁ ନେଇକି ଆସିଛି। ଆଉ ହଁ, ବାବାଙ୍କୁ ଏଇ ଲକେଟଟେ, ସୁନାର ଲକେଟ।
ବାବା କ'ଣ?
ବାବୁ ଧରଲୁ ଏଇଟା।
ଆସିକି ବାବୁ
ହଁ, ତ ଏଇଟା ମାନେ ଏବେ ବି ମାନେ ମୋର ମାନେ ଗୋଟେ ଅଲଗା ପ୍ରକାର ମୋର ଦେହରେ ଗୋଟେ ଇଏ ହେଉଛି। ତ ସୁନାର ଲକେଟଟେ ମୁଁ ଖୁସିରେ ବାବାଙ୍କୁ ମୁଁ ଚଢ଼ଉଛି।
ହଁ, ଚଢ଼େଇ।
ସେଇଠି ଦେଇଦେବି।
ହଁ ବେଟା, ବାବାଙ୍କୁ ଯେନ୍ତା ଚଢ଼ାସନ୍ ମାଲି ପିନ୍ଧାସନ୍। ଗଲେ। ଆଉ ଫୁଲମାଲାଟା ବି ଚଢ଼େଇ ଦିଅ, ବେଲପତ୍ର ଫୁଲ ସବୁ। ଥରୁଛି ହାତଟା। ଭଜନି ଜାଗେ ଆଜି ଛାଡ଼।
ଛାଡ଼ିଛନ୍ତି। 11ଟା ବେଳେ ଖୁଡ଼ି କହୁଛନ୍ତି ତ ସନ୍ଧ୍ୟାବେଳେ ଯିବ, କିନ୍ତୁ ଯାଏ କାମ ତ। ଘଣ୍ଟାଟା ଅଛି।
ସେଇଟା।
ଭୋଗଟା ଲଗେଇଦେବେ ଆପଣ। ଏଠି ଆସିକି ମୋତେ ତ ବହୁତ ଖୁସି ଲାଗିଲା। ବାବାଙ୍କର ଭକ୍ତି ଶ୍ରଦ୍ଧା ମୋତେ ଡାକି ଆଣିଛି ଏଠି। ଆଉ ମୋର ଯେତିକି ବିଶ୍ୱାସ, ମୁଁ ନିଜେ ସେଇଟା ଫିଲ୍ କରିଛି। ଆଉ ମୋର ଆଶା ଆଉ ବିଶ୍ୱାସ ଯେ ଆପଣ ସମସ୍ତଙ୍କର ବାବାଙ୍କୁ ଭକ୍ତି କଲେ, ସେ ଯଦି ହୃଦୟରୁ ସତ ସହିତ ଶ୍ରଦ୍ଧା ସହିତ ଯିଏ ଭକ୍ତି କରିବ, ସେ ନିହାତି ଭାବରେ ପାଇବ। ମୁଁ ସେଇଟା ନିଜେ ଫିଲ୍ କରିଛି, ଜାଣିଛି। ଆଉ ମାନେ ସମସ୍ତଙ୍କୁ ସେଇ ଜିନିଷ କହିବି ଯେ ଦୁନିଆରେ ପୃଥିବୀରେ ଯେତେ ଲୋକ ଥାଉ ନା କାହିଁକି ନା, ତାଙ୍କର ଭକ୍ତି ଭାବନା ଯଦି ଠିକ୍ ରହିଲା, ଭକ୍ତି ଭାବନା, ତାହେଲେ ହୃଦୟର ସହିତ ଯଦି ଭକ୍ତି ଆପଣମାନେ କରିବେ, ତାହେଲେ ସେଇଟା ଯଦି ନ ପାଇବେ, ସେଇଟା ଗୋଟେ ଗ୍ୟାରେଣ୍ଟେଡ଼। ମୁଁ ଗୋଟେ ମାନେ କହୁଛି, ସେ ଜିନିଷ ଗ୍ୟାରେଣ୍ଟି ଦେଇକି କହୁଛି, ନିଜେ ଜାଣିଛି। ଆପଣ ନିଜେ କରନ୍ତୁ, ଆପଣ ନିଜେ ଦେଖିବେ, ନିଜେ ଜାଣିପାରିବେ। ସେଇଟା କଲା ପରେ ଆପଣ ନିଜେ ଭକ୍ତିର ଶ୍ରଦ୍ଧାର ସହିତ ବାବାଙ୍କୁ ଡାକିଲା ମାତ୍ରକେ ସେ କହିଛନ୍ତି, ବାବା କହିଛନ୍ତି, ମୁଁ ଯେତେବେଳେ ଯେଉଁ ଜାଗାରେ ଯେଉଁ ପରିସ୍ଥିତିରେ ତୁମେ ରୁହ, ମୁଁ ସେଇଠି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବି ଯେଉଁ ଅସୁବିଧାରେ। ଆଉ ମୁଁ ଯେତେବେଳେ ବାବାଙ୍କୁ ଡାକିଛି, ମୁଁ ପାଇଛି। ଯେଉଁ ଜାଗାରେ ଯେମିତି ସୁବିଧାରେ ଅସୁବିଧାରେ ଥାଉ ନଥାଉ, ବାବାଙ୍କୁ ଡାକିଲା ମାତ୍ରକେ ମୁଁ ବାବାଙ୍କୁ ପାଇଛି। ଆଉ ମୋର ଆପଣମାନଙ୍କର କହୁଛି, ଆପଣମାନଙ୍କୁ କହୁଛି ଯେ ଆପଣମାନେ ବାବାଙ୍କୁ ଶ୍ରଦ୍ଧା ଆଉ ଭକ୍ତିର ସହିତ ପୂଜା କରନ୍ତୁ, ହୃଦୟର ସହିତ ତାଙ୍କୁ ଡାକନ୍ତୁ, ଆପଣ ନିଶ୍ଚିତ ଭାବରେ ତାଙ୍କୁ ପାଇବେ। ସୁନ୍ଦରଗଡ଼ର ରଙ୍ଗାଢିପା ଜାଗା। ମୁଁ ଆସିଛି ରାଉରକେଲାରୁ, ମୁଁ ରାଉରକେଲାରୁ କୋଇଲନଗରରୁ ଆସିଛି। ଏଇଟା ହେଲା ସୁନ୍ଦରଗଡ଼ର ରଙ୍ଗାଢିପାରେ ଏଇଟା
ସ୍ୱୟଂ ଅଛନ୍ତି ବାବା।
ଏଇଠି ମାନେ ବାବା ନିଜେ ପ୍ରକଟ ହେଇଛନ୍ତି, ଏଇଠି ସ୍ୱୟଂ ବାବା ନିଜେ ଅଛନ୍ତି। ମୁଁ ନିଜେ ଦେଖିଛି ତାଙ୍କର ଯେଉଁ ଭକ୍ତିର ତାଙ୍କର ଯେଉଁ କ'ଣ ଯେଉଁ ଇଏଟା ବିଭୂତି, ବାବାଙ୍କର ବିଭୂତି ଛିଟକା ଯେଉଁ, ସେଇଟା ଆପଣ ଆରତି କଲାବେଳେ ଆପଣ, ମୁଁ ନିଜେ ଦେଖିଛି ବୋଲି କହୁଛି। ମୁଁ ନିଜେ ଆରତି କଲାବେଳେ ଆଖି ବନ୍ଦ କରିକି ସେଇଟା ଯେତେବେଳେ ଆରତି ଖୋଲିକି ଦେଖ, ବାବାଙ୍କର ବିଭୂତି ପଡ଼ିବ। ଆଉ ନହେଲେ କ'ଣ, ଆଖିରେ ଦେଖିଲା ପରେ ଆମେ ଏତେ ବଢ଼ିଆଟେ ଜାଣିପାରୁଛୁ ଯେତେବେଳେ, ଆଉ ତାଙ୍କୁ ଭକ୍ତି ସହିତ କରିଲେ ଆମେ ଆହୁରି କେତେ କ'ଣ ପାଇବା, ସେଇଟା ମୁଁ ନିଜେ ବୁଝିପାରୁନି। ମାନେ ମୁଁ ନିଜେ ଏଇଟା ଫିଲ୍ କରିଛି, ଆସିଛି, ଦେଖିଛି ବୋଲି ତ ମୋର ଆଜି ପର୍ଯ୍ୟନ୍ତ ସେତିକି ବିଶ୍ୱାସ ରହିଛି। ଆଉ ମୋର ଇଚ୍ଛା ଶ୍ରଦ୍ଧା, ମୁଁ ଯାହାକୁ ବି ଦେଖେ, ଜାଣେ, କହେ, ଆଉ ଯେଉଁମାନେ ବି କରିଛନ୍ତି ସେମାନେ ସବୁ ପାଇଛନ୍ତି। ବର୍ତ୍ତମାନ ଏଇ ଜାଗାରେ ବହୁତ ଫେମସ୍, ବହୁତ ଏଠି ଲୋକମାନେ ଆସନ୍ତି। ଆଉ ସକାଳୁ ଆଙ୍କର ବାବାଙ୍କର ସବୁ କାକଡ଼ ଆରତି ହେଉଛି, ତାପରେ ବାକି ଅନ୍ୟାନ୍ୟ ସବୁ ପୂଜା ସବୁ ବାକି ଆରତି ସବୁ ହେଉଛି ଏଠି।
ଅନ୍ନପ୍ରସାଦ ହେଉଛି।
ଭଲ ଅନ୍ନପ୍ରସାଦ ହେଉଛି ସବୁ। ଆଉ ବାବାଙ୍କର ପାଲିକି ଯାତ୍ରା ମଧ୍ୟ ହେଉଛି। ଆଉ ତାଙ୍କର ଅନ୍ୟାନ୍ୟ ଯାହା ସବୁ ଯେତେ ସବୁ ପ୍ରୋସେସ୍ ଅଛି, ସବୁ ଏଠି କରନ୍ତି ଆଉ ସବୁ ଠିକ୍ ଠିକ୍ ଭାବରେ କରୁଛନ୍ତି। ମୁଁ ଦେଖିଛି, ଶୁଣିଛି, ଜାଣିଛି, ନିଜେ ମଧ୍ୟ ଆସେ। ଆଉ ଯେତେବେଳେ ଆସେ ଏଠି ବାବାଙ୍କୁ ମୁଁ ଦର୍ଶନ କରିକି ଯାଏ। ଆଉ ମୁଁ ସମସ୍ତଙ୍କୁ ସେଇ ଜିନିଷ କହିବି, ଆପଣମାନେ ଆସନ୍ତୁ, ଥରେ ଦେଖିକି ବାବାଙ୍କର ଦର୍ଶନ କରିକି ଯାଆନ୍ତୁ। ଆଉ ତାପରେ ଆପଣ ନିଜେ ଫିଲ୍ କରିପାରିବେ, ଅନୁଭବ କରିପାରିବେ ଯେ ସୁନ୍ଦରଗଡ଼ର ରଙ୍ଗାଢିପା ଜାଗାରେ ମାନେ ସତ ସ୍ୱୟଂ ଭଗବାନ ନିଜେ ଅଛନ୍ତି ବୋଲି।
ସୁନ୍ଦରଗଡ଼ ରଙ୍ଗାଢିପା।
ଜୟ ଶ୍ରୀ
ରାଉରକେଲା।
ରାଉରକେଲା। ଇଏ ନିଜ ଖୁଡ଼ି ଆମର। ହଁ।
ଖୁଡ଼ି।